ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ଚାଷୀଙ୍କୁ ପ୍ରତାରଣା ଅଭିଯୋଗ କରି ସେ ପଦ୍ମବିଭୂଷଣ ଫେରାଇଛନ୍ତି। ସେ ଏବେ ଅକାଳି ଦଳର ନେତା ଅଛନ୍ତି। ପଞ୍ଜାବର ଚାରିଥର ମୁଖ୍ୟମନ୍ତ୍ରୀ ଥିଲେ ପ୍ରକାଶ ସିଂ ବାଦଲ। କେନ୍ଦ୍ର ସରକାର ପ୍ରତାରଣା ପ୍ରତିବାଦରେ ସେ ପଦ୍ମବିଭୂଷଣ ଫେରାଇଛନ୍ତି। ଚାଷୀ ପ୍ରସଙ୍ଗରେ ଏନ୍ଡିଏରୁ ସମର୍ଥନ ଫେରାଇଥିଲା ଅକାଳି ଦଳ। ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ଚାଷୀଙ୍କୁ ପ୍ରତାରଣା ଅଭିଯୋଗ କରି ସେ ପଦ୍ମବିଭୂଷଣ ଫେରାଇଛନ୍ତି। ସେ ଏବେ ଅକାଳି ଦଳର ନେତା ଅଛନ୍ତି। ପଞ୍ଜାବର ଚାରିଥର ମୁଖ୍ୟମନ୍ତ୍ରୀ ଥିଲେ ପ୍ରକାଶ ସିଂ ବାଦଲ। କେନ୍ଦ୍ର ସରକାର ପ୍ରତାରଣା ପ୍ରତିବାଦରେ ସେ ପଦ୍ମବିଭୂଷଣ ଫେରାଇଛନ୍ତି। ଚାଷୀ ପ୍ରସଙ୍ଗରେ ଏନ୍ଡିଏରୁ ସମର୍ଥନ ଫେରାଇଥିଲା ଅକାଳି ଦଳ।